ଶେଷକୃତ୍ୟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ପହଞ୍ଚି ସାରିଛି ଶବାଧାର ଏବଂ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି ଏଥିରେ। ତାଙ୍କ ମାଆଙ୍କ ଶେଷ ଦର୍ଶନ କରିବା ସହିତ ତାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି, ଶ୍ମଶାନକୁ ଆସିଛନ୍ତି ଏବଂ ଶେଷକୃତ୍ୟ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଆଙ୍କ ଶେଷ ଯାତ୍ରାରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି। ଗୋଟେ ବଡ଼ କଥା ଏବଂ ଦୁଃଖର କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁକା, ତାଙ୍କ ମାଆଙ୍କ ସହିତ ସେ ବେଶ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ମାଆଙ୍କ ସମ୍ପର୍କ କଥା ପ୍ରାୟତଃ ଦେଶବାସୀ ଦେଖିଛନ୍ତି ଅନେକ ସମୟରେ ତାଙ୍କ ମାଆଙ୍କ ସହିତ କିଭଳି ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ରହେ। କିଛି ଦିନ ପୂର୍ବରୁ ତାଙ୍କ ମାଆଙ୍କର ଜନ୍ମଦିନରେ ବି ସାମିଲ ହୋଇଥିଲେ। କିନ୍ତୁ ଇଏ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି, ଆଜି ଭୋର 3:30ରେ ହୀରାବାଙ୍କର ମୃତ୍ୟୁ ଘଟିଛି। ଏବଂ ଶେଷକୃତ୍ୟ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନିଜେ ଶବାଧାରରେ ସାମିଲ ହୋଇଛନ୍ତି, ତାଙ୍କ ମାଆଙ୍କ ପାର୍ଥିବ ଶରୀରକୁ ନିଜେ କାନ୍ଧ ଦେଇଛନ୍ତି ଏବଂ ଶ୍ମଶାନରେ ପହଞ୍ଚିଛନ୍ତି।
शामिल हैं और अपने अंतिम पड़ाव की ओर इस वक्त
ଆଜି ସକାଳୁ ସକାଳୁ ଅହମ୍ମଦାବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପାର୍ଥିବ ଶରୀରକୁ କାନ୍ଧେଇ ନିଜେ ଆଗକୁ ଚାଲିଛନ୍ତି ପ୍ରଧାନମନ୍ତ୍ରୀ। 100 ବର୍ଷ ବୟସରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଛି। ମାଆଙ୍କ ଶେଷ ଦର୍ଶନ କରିବା ସହିତ ଏଥିରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଇଏ ଶ୍ମଶାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ତାଙ୍କ ମାଆଙ୍କ ପାର୍ଥିବ ଶରୀରକୁ କାନ୍ଧେଇ ସେ ସେଠାରେ ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି, ଅନେକ ସମୟରେ ତାଙ୍କ ମାଆଙ୍କ ସହିତ ଯେଉଁ ସମ୍ପର୍କ ଥିଲା ତାହା ଦେଖିବାକୁ ମିଳେ ଏବଂ ସେ କୁହନ୍ତି କି ଯେଉଁ ସମୟ ମିଳେ ସେ ତାଙ୍କ ମାଆଙ୍କ ସହିତ ହିଁ ବିତେଇବା ପାଇଁ ଚାହାନ୍ତି। ତାଙ୍କ ମାଆଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଛି ଏବଂ ତାଙ୍କ ମାଆଙ୍କର ଯେଉଁ ସଂଘର୍ଷମୟ ଜୀବନ ଥିଲା ସେ ତାକୁ କେବେ ବି ଭୁଲି ନାହାନ୍ତି। ଅନେକ ସମୟରେ ସେ ତାଙ୍କ ଏ କଥା ମଧ୍ୟ କହିଛନ୍ତି କି ତାଙ୍କର ବାଲ୍ୟ ଅବସ୍ଥା କିଭଳି ଥିଲା, ତାଙ୍କ ମା ତାଙ୍କ ପାଇଁ କ'ଣ କରିଛନ୍ତି, କିଭଳି ସଂଘର୍ଷ କରି ତାଙ୍କୁ ଆଜି ମଣିଷ କରିଛନ୍ତି, ଏ ଜାଗାରେ ପହଞ୍ଚିବାରେ ତାଙ୍କର ମାଆଙ୍କର କେତେ ବଡ଼ ଭୂମିକା ରହିଛି, ସେ ତାକୁ କେବେ ବି ଭୁଲିବାକୁ ଚାହିଁନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ ସେଇ କଥାଟିକୁ ମନେ ପକାଇବା ପାଇଁ ଚାହାନ୍ତି ଏବଂ ତାଙ୍କ ମାଆଙ୍କୁ ସେ ସବୁବେଳେ ସେଇଭଳି ହିଁ ଦେଖିବାକୁ ଚାହାନ୍ତି। ତାଙ୍କ ମାଆ ମଧ୍ୟ ସେମିତି ହିଁ ତାଙ୍କୁ ଆଶୀର୍ବାଦ କରୁଥିଲେ ଏବଂ ଗୋଟେ ଛୋଟ ପିଲା ଭଳି ସବୁବେଳେ ତାଙ୍କୁ ଦେଖୁଥିଲେ। ପ୍ରତ୍ୟେକ ମାଆଙ୍କ ପାଇଁ ତାଙ୍କ ପୁଅ ସେଇ ପିଲା ଭଳି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କୌଣସି ଉଚ୍ଚ ପଦରେ ବସିଥାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ତାଙ୍କ ମା ଯେମିତି, ତାଙ୍କ ମାଆଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଠିକ୍ ସେଇଭଳି ଥିଲେ। ଏବଂ ତାଙ୍କୁ ପଇସା ଦେବାଠୁ ଆରମ୍ଭ କରିବା କଥା କୁହନ୍ତୁ କିମ୍ବା ଆଶୀର୍ବାଦ କରିବା, ନିଜେ ଖୁଆଇ ଦେବା, ଏ ସବୁ କଥା ତାଙ୍କ ମା ତାଙ୍କ ସହିତ କରୁଥିଲେ। ଏବଂ ଇଏ ଯେଉଁ ରହିଛି ବିଧି ବ୍ୟବସ୍ଥା, ତା ଭିତରେ ଆରମ୍ଭ ହେଉଛି ପୂଜା ପାଠ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର କରାଯିବ ହୀରାବାଙ୍କର। ଆରମ୍ଭ ହୋଇଛି ଏବଂ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କୁ, କାହିଁକିନା ଇଏ ତାଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ। ଏବଂ ସାରା ଦେଶବାସୀ ଆଜି ଦୁଃଖ ପ୍ରକାଶ କରୁଛନ୍ତି, ଏଭଳି ଏକ ଦୁଃଖଦ ସମୟରେ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କର ଦେହାନ୍ତ ହୋଇଛି। ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ତିମ ସଂସ୍କାର ପ୍ରକ୍ରିୟା। ତେଣୁକରି ହିନ୍ଦୁ ରୀତିନୀତି ଅନୁସାରେ ଯାହା ସବୁ ବିଧି ବ୍ୟବସ୍ଥା ରହିଛି, ପୂଜାପାଠର ପ୍ରକ୍ରିୟା ଆରମ୍ଭ ହୋଇଛି। ତାପରେ ଅନ୍ତିମ ସଂସ୍କାର କରାଯିବ। ପ୍ରଧାନମନ୍ତ୍ରୀ ନିଜେ ଏଥିରେ ସାମିଲ ହୋଇଛନ୍ତି। ତାଙ୍କ ମାଆଙ୍କର ଶେଷ ଦର୍ଶନ କରିବା ସହିତ ସେ କାନ୍ଧ ଦେଇଛନ୍ତି ତାଙ୍କ ମାଆଙ୍କର ପାର୍ଥିବ ଶରୀରକୁ। ଏବେ ଶ୍ମଶାନରେ ଏ ସବୁ କିଛି କାର୍ଯ୍ୟ ଚାଲିଛି, ବିଧି ବ୍ୟବସ୍ଥା ଅନୁସାରେ ହିଁ ସବୁ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଅହମ୍ମଦାବାଦର ଏକ ଶ୍ମଶାନରୁ। ଆଜି ଭୋର 3:30ରେ ଇଏ ଦୁଃଖଦ ଖବର ଆସି ପହଞ୍ଚିଥିଲା, ହୀରାବାଙ୍କର ଦେହାନ୍ତର ଖବର। ମଙ୍ଗଳବାର ଦିନ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସମସ୍ତେ ଦେଶବାସୀ ପ୍ରାର୍ଥନା କରୁଥିଲେ, ତାଙ୍କ ସୁସ୍ଥତା କାମନା କରୁଥିଲେ, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏ କଥା ମଧ୍ୟ ପ୍ରାର୍ଥନା କରାଯାଉଥିଲା। କିନ୍ତୁ ଭଗବାନଙ୍କର ଆଉ କିଛି ବୋଧେ ନିର୍ଦ୍ଦେଶ ରହିଥିଲା। 3:30ରେ ଏ ଦୁଃଖଦ ଖବର ଆସି ପହଞ୍ଚିଲା, ହୀରାବେନଙ୍କ ଦେହାନ୍ତ ହୋଇଛି ଏବଂ ଆଜି ଭୋର 3:30ରେ ତାଙ୍କ ଦେହାନ୍ତର ଖବର ଆସି ପହଞ୍ଚିଥିଲା।
ଏବଂ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମକୁ ବାତିଲ କରିଥିଲେ। ଆଜି ସକାଳୁ ସକାଳୁ ଅହମ୍ମଦାବାଦରେ ଆସି ପହଞ୍ଚିଥିଲେ, ତାଙ୍କ ମାଆଙ୍କର ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଥିଲେ। ନିଜେ ଏଥିରେ ସାମିଲ ହୋଇଛନ୍ତି ଏବଂ ନିଜେ ଶ୍ମଶାନକୁ ଆସିଛନ୍ତି। ଏବଂ ଯେଉଁଭଳି ତାଙ୍କ ମାଆଙ୍କ ସହିତ ସମ୍ପର୍କ, ସେ କଥା ପୁରା ଦେଶବାସୀ ହିଁ ଦେଖିଛନ୍ତି। ତାଙ୍କ ମାଆଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର କିଭଳି ସମ୍ପର୍କ ଥିଲା, ତାଙ୍କ ମାଆଙ୍କ ସହିତ ସେ କିଭଳି ସମୟ ବିତାଉଥିଲେ ଏବଂ କେଉଁଭଳି ତାଙ୍କ ମାଆଙ୍କ ସହିତ ସେ ମିଶୁଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ତାଙ୍କ ମାଆଙ୍କର ଗୋଟେ ଅଲଗା ସମ୍ପର୍କ। ସେ ଯେକୌଣସି ପଦାଧିକାର ଥାନ୍ତୁ ନା କାହିଁକି, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବି ହୁଅନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କ ମାଆଙ୍କ ସହିତ ଗୋଟେ ନିଆରା ସମ୍ପର୍କ। ପିଲାବେଳୁ ସେ ତାଙ୍କ ମାଆଙ୍କ ସହିତ ବେଶ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ